ଉଦୟପୁରର କଂଗ୍ରେସ ଘୋଷଣାନାମା ହିଁ ମୋ ପାଇଁ ହେଉଛି ଇସ୍ତାହାର, ମୋର ସମ୍ବିଧାନ। ତଦନୁଯାୟୀ ମୁଁ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ।
ସାର୍, ଆପଣ ତ ଏଠି 428 ଜଣ ଅଛନ୍ତି, 2 ଜଣ ପ୍ରାର୍ଥୀ ଅଛନ୍ତି। କଣ କେମିତି ଜଣେ ପ୍ରାର୍ଥୀ ଆସିକି ପ୍ରଚାର କରି ଗଲେ, ସମର୍ଥନ ମାଗିଲେ, ଆପଣ
ନାଇଁ, ଆମେ କଣ ଚିନ୍ତା କରିଛୁ ସେତ ତ ଆମେ କହିବୁ ନାହିଁ। ବିବେକ ଅନୁସାରେ ଆମେ ଭୋଟ ଦେବୁ, କାହିଁକିନା ଏଟା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଲଢେଇ ଦୁଇ ଜଣ ବରିଷ୍ଠ କଂଗ୍ରେସ ନେତାଙ୍କ ଭିତରେ। ତେଣୁ ଜଣେ ପ୍ରାର୍ଥୀ ଆସିଲେ, ସେ କାହିଁକି ଲଢୁଛନ୍ତି ଏବଂ ତା ଲକ୍ଷ୍ୟ କଣ କହିଲେ। ସୁତରାଂ ଯୋଉମାନେ ପିସିସି 428 ଜଣ ଅଛନ୍ତି ଓଡ଼ିଶାର, ସେମାନେ ତାଙ୍କ କଥା ଶୁଣିଲେ ଏବଂ ତଦନୁଯାୟୀ ସେ ନିଷ୍ପତ୍ତି ଆଲୋଚନା, ସରି, ବିମର୍ଶ କରିକି ନିଷ୍ପତ୍ତି ନେବେ।
ସଂଗଠନ ଉପରେ କିଛି ଆଲୋଚନା ହେଲା କି?
ସଂଗଠନ, ସରି, ବିମର୍ଶ କରିକି ନିଷ୍ପତ୍ତି ନେବେ।
ସଂଗଠନ ଉପରେ କିଛି ଆଲୋଚନା ହେଲା କି?
ସଂଗଠନ ବର୍ତ୍ତମାନ କାହିଁ ଆଲୋଚନା? ବର୍ତ୍ତମାନ ସଂଗଠନ ସଭାପତି ପଦଟା ନିର୍ବାଚନ ସରୁ ହବ। କିନ୍ତୁ ଗୋଟିଏ ବାର୍ତ୍ତା ତ ଦେଲେ ଯେ ଉଦୟପୁରର ଯୋଉ ଘୋଷଣା ହେଇଛି ସେଥିରେ ସାଙ୍ଗଠନିକ ବ୍ୟାପାର ଅଛି ଏବଂ ତାହା ହିଁ କାର୍ଯ୍ୟକାରୀ କରାଯିବ।